ଶ୍ରମ ଓ ନିଶା ନିବାରଣ କେନ୍ଦ୍ର ପ୍ରଥମ ବାର୍ଷିକ ଉତ୍ସବ ପାଳନ। ଜାତୀୟ ରାଜପଥ 16, ଜଟଣୀ ତଳଖେତା ଛକ, ଜଟଣୀ ଗେଟ୍ ନିକଟରେ ଥିବା ମା ମାଣିକେଶ୍ୱରୀ ବୃଦ୍ଧାଶ୍ରମ ଓ ନିଶା ନିବାରଣ କେନ୍ଦ୍ର ତାର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରିଛି। ଏହି କେନ୍ଦ୍ରର ପ୍ରତିଷ୍ଠାତା ସମାଜସେବୀ ସର୍ବେଶ୍ୱର ପଲେଇ ନିଜେ ଜଣେ ନିଶାଖୋର ଥିଲେ। ଆଜି ସେ ଏଥିରୁ ମୁକ୍ତି ପାଇଁ ଏକ ନିଶା ନିବାରଣ କେନ୍ଦ୍ର ଖୋଲି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଏଠାରେ ଲଭ୍ ଆଣ୍ଡ କେୟାରରେ ସେବା ଦିଆଯାଏ। ଆଜିର ଏହି ଉତ୍ସବରେ 500ରୁ ଉର୍ଦ୍ଧ୍ୱ ଅନ୍ତେବାସୀ ଅତିଥି ଯୋଗ ଦେଇଥିଲେ। ଜଟଣୀରୁ ସାଦିକ ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମୁଁ ନିଶା ଖାଇଲା ଟାଇମ୍ରେ ମୋର ପରିବାରର ସବୁକିଛି ମୁଁ ହରାଇ ଦେଇଥିଲି, ସବୁ ଥାଇକି ବି ନଥିଲା ଭଳିଆ। ନିଶା ଖାଇଲା ଟାଇମ୍ରେ ମୋ ବାପାଙ୍କର ବି ଏକ୍ସପାୟାର୍ଡ଼ ହେଇଗଲେ। ତାର ବି ମନର ଦୁଃଖ ମୋ ପାଇଁ ତୁଳେ ହେଲେ ବି ନଥିଲା, କାରଣ ନିଶା ମୋ ମନରେ ପୁରା ଭରିକି ଥିଲା। କେମିତି ନିଶା ଖାଇବି ସେ କଥା ହିଁ ମୋର ଚିନ୍ତା ଥିଲା। ନିଶା ଖାଇ ମୁଁ ଏମିତି ଆଡ଼ିକ୍ଟ ହେଇଯାଇଥିଲି ଯେ ପ୍ରତି ମୁହୂର୍ତ୍ତରେ ମୋ ନିଶାର ଦରକାର ଥିଲା। ତ ମୋ ଘର ଲୋକ ବୁଝିକି ସର୍ବେଶ୍ୱର ଭାଇଙ୍କର ନିଶା ନିବାରଣ ମା ମାଣିକେଶ୍ୱରୀ ଡିଡିସିରେ ମୋତେ ଆଣିକି ଆଡ଼ମିସନ୍ କରିଥିଲେ। ତ ମୁଁ ସେଠି ଆଡ଼ମିସନ୍ 3 ମାସର କୋର୍ସ ସରିଲା ପରେ ମୁଁ ଷ୍ଟାଫ୍ ହେଇକି ନିଜ ସ୍ୱ ଇଚ୍ଛାରେ ସର୍ଭିସ୍ ଦେବାକୁ ମୁଁ ଚାହିଁଲି। ତ ସର୍ଭିସ୍ ଦେଲା ପରେ ମୁଁ ଆଜି 1 ଇୟର୍ସ କମ୍ପ୍ଲିଟ୍ କରିପାରିଛି ନିଶାଠାରୁ ଦୂର ରହି। ଆଜି ମୁଁ ନିଜେ ରିଅଲାଇଜ୍ କରିପାରୁଛି ଯେ ମୋ ପରିବାର ଲୋକଙ୍କର ଯେଉଁ ଭରସା ବିଶ୍ୱାସ ସବୁ ତୁଟି ଯାଇଥିଲା, ଆଜି ସେ ସବୁ ଭଲ ପାଇବା ମୁଁ ଆଜି ଫେରି ପାଇଛି। ଆଉ ଘର ଲୋକଙ୍କର ଯେଉଁ ପ୍ରକୃତ ଖୁସିର ଲୁହଟା ତାଙ୍କ ଆଖିରେ ମୁଁ ଆଜି ସବୁ ଦେଖିପାରୁଛି। ଆଉ ମୁଁ ଏତିକି ଆଜି ରିଅଲାଇଜ୍ କରୁଛି ଯେ ମୁଁ ନିଶା ଖାଇଲା ଟାଇମ୍ରେ କେଉଁ ଷ୍ଟେଜ୍ରେ ମୁଁ ପହଞ୍ଚି ଯାଇଥିଲି, କେତେ ତଳିତଳାନ୍ତର ହେଇଯାଇଥିଲି। ନିଶା ମୋତେ ଏମିତି ଜାଗାରେ ଛାଡ଼ି ଦେଇଥିଲା ଯେ ମୋ ପରିଚୟ କିଛି ନଥିଲା ଭାଇ। ମାନେ ଭଦ୍ରକର ପରିଚୟ ଥାଇକି ବି ଅଭଦ୍ରାମିର ପରିଚୟ ମୁଁ ସମାଜରେ ଦେଉଥିଲି। ତ ଏଇ ନିଶା ନିବାରଣ ମା ମାଣିକେଶ୍ୱରୀ ଡିଡିସି ସର ଭାଇଙ୍କର ଯେଉଁ ଲଭ୍ ଆଣ୍ଡ କେୟାର ଟ୍ରିଟମେଣ୍ଟ ସେଣ୍ଟରରେ ମୁଁ ରହି, ନିଶାଠାରୁ ଦୂରରେ ରହି ଆଜି ଘର ଲୋକଙ୍କର ଭଲ ପାଇବା ସବୁକିଛି ଭାଇ ଆସ୍ତେ ଆସ୍ତେ ମୁଁ ଫେରି ପାଇଛି। ଆଉ ଭାଇଙ୍କର ଯେଉଁ ବୃଦ୍ଧାଶ୍ରମଟି ଅଛି, ସେଠି ଭାଇ ନିସ୍ୱାର୍ଥପର ଭାବେ ଆମେ ବୁଢ଼ା ବୁଢ଼ୀ ନିଶା ମାନେ ନିଃସହାୟ ବାପା ମାଆଙ୍କୁ ଆମେ ସହଯୋଗ କରୁଛୁ, ତାଙ୍କୁ ସର୍ଭିସ୍ ଦେଉଛୁ, ତାଙ୍କର କେୟାର କରୁଛୁ। ତ ସମାଜରେ ଜଣେ କ'ଣ କହିବି ଏତିକି।
ଭଲ ବ୍ୟକ୍ତି ସର୍ବେଶ୍ୱର ଭାଇ, ଆଉ କ'ଣ?
ସମାଜରେ ଗୋଟେ ଭଲ ବ୍ୟକ୍ତି ସର ଭାଇ।
ପୁଷ୍ପାଞ୍ଜଳି ଜେନା। ଚାରିଟେବୁଲ ଟ୍ରଷ୍ଟ, ମାଣିକେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ଯେଉଁ ବୃଦ୍ଧାଶ୍ରମ ଆଉ ନିଶା ନିବାରଣ କେନ୍ଦ୍ରଟି ଅଛି, ଏଠାରେ ଆଜି ଗୋଟେ ପିଲାର ଜନ୍ମ ଦିବସ ପାଳନ କରାଯାଉଥିଲା, ଯାହାଦ୍ୱାରା କି ସେ ପିଲାଟି ନିଶାରେ ଜଡ଼ିତ ଥିଲା। ଆଜିକି ତା'ର ବର୍ଷ ପୂରିଲା, ସେଥିପାଇଁ ଏ ଆୟୋଜନଟିକି ସେ ନିଜେ କରିଛି। ତେଣୁକରି ଏଇ ଯେଉଁ ସର୍ବେଶ୍ୱର ପଲେଇ ବୃଦ୍ଧାଶ୍ରମ ସହିତ ନିଶା ନିବାରଣ କେନ୍ଦ୍ରଟି ଏଠାରେ କରି ଏ ଆଖପାଖ ଅଞ୍ଚଳର ପିଲାମାନଙ୍କୁ ନିଶାରୁ ମୁକ୍ତ କରିବା ସହିତ ଲଭ୍ ଆଣ୍ଡ କେୟାରରେ ବାନ୍ଧି ରଖିଛନ୍ତି, ଯାହାଦ୍ୱାରା କି ସର୍ବେଶ୍ୱର ପଲେଇ ପିଲାଙ୍କ ସହିତ ସବୁବେଳେ ରହିବି ପିଲାଙ୍କୁ ଏତେ ସ୍ନେହ ଆଦର ଦେଇ ଏ ଯେଉଁ ବର୍ଷ ପୂରଣ ଆଜି ହେଲା, ଯେଉଁ ପିଲାଟିର କେକ୍ କଟା ଯାଉଥିଲା, ସେ ପିଲାଟି ବହୁତ ଖୁସି ଥିଲା ଏବଂ ତା ବାପା ମାଆ ମାନେ ବି ବହୁତ ଖୁସି ଥିଲେ। କାରଣ କୌଣସି ନିଶା ନିବାରଣ କେନ୍ଦ୍ରରେ କୌଣସି ପିଲାଙ୍କର ଏମିତି ମାନେ 500 ଲୋକଙ୍କ ଭିତରେ କେକ୍ କାଟି ବା ଭୋଜି ଭାତର ଆୟୋଜନ କରିବା ସହିତ ଅନାଥ ଆଶ୍ରମର 100ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଆଣି ଭୋଜି ଭାତ ଖୁଆଇ ଆନନ୍ଦିତ ଭାବରେ ଏଇ ଯେଉଁ ନିଶା ନିବାରଣ କେନ୍ଦ୍ରଟି ପାଳନ କରୁଛି। ମାନେ 1 ଇୟର୍ସ ଯେଉଁ ପିଲାଟିର ନିଶା ମୁକ୍ତି ହୋଇ ପିଲାଟି ଆଜି ଖୋଲା ଆକାଶ ତଳେ ବୁଲୁଛି। ଯେଉଁ ନିଶା ନିବାରଣ କେନ୍ଦ୍ରରେ ଚାରିକାନ୍ଥ ଭିତରେ ପିଲାମାନେ ରହି ନିଶାରୁ ମୁକ୍ତି ହେବା ପାଇଁ କଷ୍ଟ ପାଉଥିବା ବେଳେ, ସେଇ ନିଶା ନିବାରଣ କେନ୍ଦ୍ରରେ ଆଜି ପିଲାଟି ବାହାରେ ବୁଲି ସମସ୍ତଙ୍କ ପାଖରେ ସାମ୍ନାରେ କେକ୍ କାଟି ସମସ୍ତଙ୍କ ସହିତ ଯେଉଁ ଖୁସି କରିଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ସର୍ବେଶ୍ୱରକୁ। ଯାହା ହେଉ, ଆଜି ଗୋଟେ ଅନ୍ୟତମ ରୂପରେ ସେ ପାଳନ କରୁଛି ନିଶା ନିବାରଣର ପିଲାର ବାର୍ଷିକ ଉତ୍ସବ, ଯାହାଦ୍ୱାରା କି ଏଇ ଯେଉଁ ତଳଖେତା ଛକ ପାଖରେ ଆମର ନିଶା ନିବାରଣ ମାଣିକେଶ୍ୱରୀ ନିଶା ନିବାରଣ କେନ୍ଦ୍ର ବା ବୃଦ୍ଧାଶ୍ରମ ଅଛି, ସେଇଠାକୁ ସମସ୍ତଙ୍କୁ ପିଲାମାନଙ୍କୁ ନିଶାରୁ ମୁକ୍ତ କରିବା ପାଇଁ ସବୁ ବାପା ମାଆମାନଙ୍କୁ କହିବି ବା ଯେକୌଣସି ପିଲାଙ୍କର ମାନେ ବାପା ମାଆ ମାନେ ଏଇ ନିଶାରେ ଥିବା ପିଲାମାନଙ୍କ ସହିତ ସେମାନେ ମନ ଦୁଃଖରେ ମୋ ପିଲା କେମିତି ନିଶା ଛାଡ଼ିବ, କେମିତି ଇଏ କରିବ ବୋଲି ଭାବନ୍ତି, ଏଇ ମାଣିକେଶ୍ୱରୀ ନିଶା ନିବାରଣ କେନ୍ଦ୍ରକୁ ଛାଡ଼ନ୍ତୁ ବା ତାଙ୍କ ପିଲାଙ୍କୁ ନିଶାରୁ ମୁକ୍ତ କରାଇ ଏମିତି କେକ୍ କାଟି ସେଲିବ୍ରେସନ୍ କରନ୍ତୁ ବା ପିଲାଙ୍କ ମନରେ ଭଲ ଉଦଯାପନ କରି ଏ ଯେଉଁ ଅନାଥ ଆଶ୍ରମ ପିଲାମାନେ ଏଠି ଆସି ଖାଉଛନ୍ତି ବା ଖୁସିରେ ସେ ପିଲାଟି ସମସ୍ତଙ୍କୁ ଖାଇବାକୁ ଦେଉଛି, ସେଥିପାଇଁ ନିଶାମୁକ୍ତ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଯେକୌଣସି ପିଲାଙ୍କର ବାପା ମାଆ ମାନେ ଆଜି ଚିନ୍ତାରେ ଅଛନ୍ତି ତାଙ୍କ ପିଲାମାନେ ନିଶାମୁକ୍ତି ହେଇପାରୁନାହାନ୍ତି, ଏଇ ମାଣିକେଶ୍ୱରୀ ନିଶା ନିବାରଣ କେନ୍ଦ୍ରକୁ ଆସନ୍ତୁ ଏବଂ ସର୍ବେଶ୍ୱର ପଲେଇର ଫୋନ୍ ନମ୍ବରକୁ କଲ୍ କରନ୍ତୁ। ଏଠି ଆସି ନିଜ ପିଲାଙ୍କୁ ନିଶାମୁକ୍ତ କରାନ୍ତୁ। ଏତିକି ହିଁ କହିବି।
ନମସ୍କାର, ମୁଁ ମିନତି ପ୍ରଧାନ, ଯାଆଁଳାର ଜଣେ ସମାଜସେବୀ। ତା ମଧ୍ୟରେ ପଞ୍ଚାୟତ ଜିପିର ଆମର ପ୍ରେସିଡେଣ୍ଟ ମଧ୍ୟ ଅଛି। ଆଜି ଦେଖୁଛନ୍ତି ଯେଉଁ ମାଣିକେଶ୍ୱରୀ ଟ୍ରଷ୍ଟ ଚାରିଟେବୁଲ ଟ୍ରଷ୍ଟର ଏଇଟା ଆନିଭର୍ସରୀ ହେଉଛି, ମାନେ ବୃଦ୍ଧାଶ୍ରମ କରିଛି। ଆମର ଯେଉଁ ବୃଦ୍ଧାଶ୍ରମ ସହିତ ଆମର ଯେଉଁ ନିଶା ନିବାରଣ କେନ୍ଦ୍ର ମଧ୍ୟ ଏଠି ଚାଲିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆମର ଯେଉଁ ସର୍ବେଶ୍ୱର ପଲେଇ, ସେ ଜଣେ ସମାଜସେବୀ। ସିଏ ଆ ପୂର୍ବରୁ ମଧ୍ୟ ନିଶାଗ୍ରସ୍ତ ଥିଲେ ଆଉ ଆମେ ବି ଦେଖିଛୁ, ବହୁତ କଷ୍ଟରେ ମଧ୍ୟ ସେ ନିଶା ଛାଡ଼ିଛନ୍ତି। ସେ ନିଶା ଯେମିତି, ସିଏ ଯେମିତି ନିଶା ଛାଡ଼ିଛନ୍ତି, ସିଏ ତାଙ୍କ ମନରେ ଗୋଟେ ଉତ୍ସାହିତ ହେଲା ଯେ ସିଏ କିଛି ସେମିତି ଗୋଟେ ଆଶ୍ରମ କରିକି ସିଏ ନିଜେ ସେବା କରିବେ ଆଉ ଯେଉଁ ନିଶାମୁକ୍ତ ଯେଉଁ ଆମର ଯୁବପିଢ଼ିମାନେ ଅଛନ୍ତି, ସେମାନେ କେମିତି ନିଶାମୁକ୍ତ ହେବେ। ତା ସହିତ ବି ତା ଆହୁରି ଗୋଟେ ଭଲ ମାନେ ତା ସହିତ ରଖିଲେ ଆମର ଓଲ୍ଡ କେୟାର, ତାକୁ ମଧ୍ୟ ଯେଉଁ ବାପା ମାଆଙ୍କୁ ଯେଉଁମାନେ ହତାଦର କରୁଛନ୍ତି, ହଇରାଣ କରୁଛନ୍ତି, ଲଭ୍ ଆଣ୍ଡ କେୟାରରେ ମଧ୍ୟ ସିଏ ତାକୁ ମଧ୍ୟ ଟେକଅପ୍ କରୁଛି। ଆଉ ଲଭ୍ ଆଣ୍ଡ କେୟାରରେ ମଧ୍ୟ ନିଶା ନିବାରଣ କେନ୍ଦ୍ର ମାନେ ଯେଉଁ ଯୁବକମାନେ ଛାଡ଼ିବେ ବୋଲି ନିଶାମୁକ୍ତ ହେବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ସିଏ ଭଲ ବ୍ୟବସ୍ଥା ବି ମଧ୍ୟ ଏଠି ରଖିଛି। ଆଉ ଏଇ ଯେଉଁ ଆମର ଟ୍ରଷ୍ଟ, ଯେଉଁ ମାଣିକେଶ୍ୱରୀ ଟ୍ରଷ୍ଟ, ଆମର ଯେଉଁ NH କରର ଜାତୀୟ ରାଜପଥ NH 16ରେ ତଳଖେତା ଛକ ଆଉ ଆମର ଜଟଣୀ ଗେଟ୍ ପାଖା। ଆଉ ଏଠି ସବୁ ବି ସୁବିଧା ଅଛି, NH କର ମଧ୍ୟ, ଆଉ କାହାକୁ ମଧ୍ୟ ଅସୁବିଧା ହେବ ନାହିଁ ଏଠି। ମାନେ ଯିଏ ଆସିବି ତା ସାଙ୍ଗେ ଯୋଗାଯୋଗ କରିପାରିବେ। ଆମର ବହୁତ ମାନେ ଏଠି ସବୁ ସୁବିଧା ଅଛି। ଦେଖନ୍ତୁ, ସିଏ ନିଜେ ନିଶା କବଳିତ ଥିଲା, କିନ୍ତୁ ସିଏ ନିଜେ ନିଶା ଛାଡ଼ି ସିଏ ଜଣେଇ ଦେବାକୁ ଚାହେଁ ଯେ ଅଲଗା ଯେଉଁ ଯୁବପିଢ଼ିରେ ଅଛନ୍ତି, ସେମାନେ କେମିତି ନିଶାମୁକ୍ତ ହୋଇ ଭଲରେ ତାଙ୍କ ଘରକୁ ଫେରିବେ। ଯେମିତିକି ଆଜି ଗୋଟେ ପିଲା ତାର ସେଲିବ୍ରେସନ୍ ହେଲା, କେକ୍ ମଧ୍ୟ ଏଠି କଟା ହେଲା। ତା ନାଁ ହେଉଛି ଆଶୁତୋଷ। ଆଉ ତାଙ୍କ ପରିବାର ବି ମଧ୍ୟ ଏଠିକି ଆସିଛନ୍ତି, ଆମେ ବି ଦେଖିଲୁ। ଆଉ ସେ ପିଲା ମାନେ ଠିକ୍ଠାକ୍ ବି ଅଛି। ଆଉ ସିଏ ବି ନିଜେ ବି ଚାହିଁବ ଯେ ମୁଁ ଯେମିତି ହେଇଛି ଆଉ 5 ଜଣ ଆଣିକି ଏଠି ଭଲ କରିକି ଛାଡ଼ିବା ପାଇଁ। କିନ୍ତୁ ସେ ବହୁତ ଲଭ୍ ଆଣ୍ଡ କେୟାରରେ ଯୁବପିଢ଼ିମାନଙ୍କୁ ଇଏ କରିକି ସେ ତା ଇଏରେ ମାନେ ଭଲ ବି କରୁଛି, ଭଲ କରିପାରୁଛି ବି, ଆମେ ଏଠି ଦେଖିଲୁ। ଆଉ ତା ସହିତ ଏଠି ଦେଖନ୍ତୁ, କେତେ କେତେ ଛୋଟ ଛୋଟ ପିଲାମାନେ ବି ମଧ୍ୟ ଅଛନ୍ତି। ଆଉ ଯାହାକି ଏଠି ସେମାନେ ଗଭର୍ଣ୍ଣମେଣ୍ଟ କେୟାରରେ ମଧ୍ୟ ଖାଇବା, ପିଇବା, ପଢ଼ିବା ଏଠି ତାଙ୍କର ଯାହା ସୁବିଧା ଅଛି। ସେ ପିଲାମାନଙ୍କୁ ଆଣିକି ମଧ୍ୟ ଦେଖନ୍ତୁ ଟିକେ, ସେ ପିଲାମାନଙ୍କୁ ମଧ୍ୟ ଆଣିକି ସେମାନେ ତାଙ୍କର ବି କେୟାର କରୁଛି। ଆଉ ଏଠି 500ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ବି ଆମର ବ୍ୟବସ୍ଥା କରିଛି, ମାନେ ଯେଉଁ ସେଲିବ୍ରେସନ୍ ପାଇଁକା। ଆଉ ମୁଁ ଏତିକି କହିବି ଯେ ତା ଚଲାପଥ କୁସୁମିତ ହଉ। ଆଉ ଆମ ପାଇଁକା ଆମକୁ ଯେତିକି ସହଯୋଗ ମିଳିବ, ଆମେ ବି ସହଯୋଗ କରିବୁ। ଆଉ ଏତିକି ମୁଁ ଦେଖିଛି ବି, ସେ ବହୁତ କଷ୍ଟ କରି, ଷ୍ଟ୍ରଗଲ୍ କରି ଏ ଜାଗାରେ ଆସିକି ସେ ପହଞ୍ଚିଛି। ମୁଁ ସେଥିପାଇଁ ତାକୁ ଅଶେଷ ଧନ୍ୟବାଦ ଦେବି। ଆଉ ମିଡ଼ିଆ ଭାଇ ମଧ୍ୟରେ ମଧ୍ୟ ତାଙ୍କୁ କହୁଛି ଯେ ଏଇ ସେବାଟି ତାର କେମିତି ଆଗକୁ ଉନ୍ନତି ହେବ ଆଉ ସିଏ କେମିତି ଡେଭଲପମେଣ୍ଟ କରିବ। ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ସେ କେମିତି ଆହୁରି ଆଗକୁ ଆଗକୁ ଉନ୍ନତି କରୁ। ଧନ୍ୟବାଦ।
ମୁଁ ମାଣିକେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟର ଜଣେ ମେମ୍ବର। ଆଜି ଏ ମାଣିକେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟ ବହୁତ ଷ୍ଟ୍ରଗଲ୍ କରି ମୁଁ ଏ ଚାରିଟେବୁଲ୍ ଟ୍ରଷ୍ଟକୁ ବନେଇଛି କିଛି ନିଶାସକ୍ତ ବ୍ୟକ୍ତି ମୋ ଭାଇମାନଙ୍କ ପାଇଁ। ଆଉ ମୁଁ ବି ଜଣେ ଗୋଟା ଦିନରେ ମୁଁ ବି ଜଣେ ଆଡ଼ିକ୍ଟ ଥିଲି। ମୁଁ ଯେତେବେଳେ ନିଶା ବନ୍ଦ କରିକି ଦେଖିଲି ଏ ସମସ୍ୟା ସବୁ ନିଶାର ସମସ୍ୟା ହେଇଯାଉଛି, ବହୁତ ବିଶୃଙ୍ଖଳା ଘଟୁଛି, ସେଥିପାଇଁ ମୁଁ ଗୋଟିଏ ମନସ୍ଥ ନେଇ ଆଜି ମାଣିକେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟକୁ ବନେଇଥିଲି। ବନେଇବା ସତ୍ତ୍ୱେ ମାଣିକେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟର ଆଜି ଗୋଟିଏ ବାର୍ଷିକ ଉତ୍ସବ ପାଳନ କରିଛି। ଆଜି ତାକୁ ଗୋଟେ ଗୋଟେ ଘଣ୍ଟା, ଗୋଟେ ଗୋଟେ ଦିନ ଏଇ ଗୋଟିଏ ବର୍ଷ ପୁରି ଯାଇଛି। ତା ସହିତ ବହୁତ ବଡ଼ ଖୁସିର କଥା, ଆଜି ମୋର ଯେତେବେଳେ ମୁଁ ଟ୍ରଷ୍ଟଟି ବନେଇଥିଲି ଯେଉଁଦିନ, ତା ପୂର୍ବ ଦିନ ମୋ ପାଖକୁ ଗୋଟେ ଭଦ୍ରକରୁ ପେସେଣ୍ଟ ଆସିଥିଲା। ସିଏ ମୋ ପାଖରେ ଆଡ଼ମିସନ୍ ନେଇ ଆଜିକି 6 ମାସ ପରେ ମୁଁ ତାକୁ ଡିସଚାର୍ଜ କରିଥିଲି। ଡିସଚାର୍ଜ ପରେ ଆସି ମୋ ପାଖରେ ଟିକେ ଭଲ ପାଇବା ପାଇବା ହେତୁ ଗୋଟାଏ ବର୍ଷ ମୋ ପାଖରେ ରହିଲା। ରହିଲା ପରେ ଆଜି ତାର ବି ଗୋଟିଏ 1 ଇୟର୍ସ କମ୍ପ୍ଲିଟ୍ କରିଛି। ସିଏ ବି ବହୁତ ଷ୍ଟ୍ରଗଲ୍ କରି ଆଜି ଗୋଟିଏ 1 ଇୟର୍ସ କମ୍ପ୍ଲିଟ୍ କରିଛି। ଆଉ ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି।
ଆପଣଙ୍କ ସଂସ୍ଥାଟା କେଉଁ ଜାଗାରେ ଅଛି ଆଉ କ'ଣ?
ଆଜ୍ଞା, ଏ ସଂସ୍ଥା ହେଉଛି ଆମର ଯାଆଁଳା ତଳଖେତା ଛକ, ଜଟଣୀ ଗେଟ୍ ପାଖରେ। ଆଉ ମା ମାଣିକେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟ ସ୍ଥାପିତ ହୋଇଛି।
ଯେଉଁମାନେ ନିଶା ଛାଡ଼ିବାକୁ ଚାହୁଁଛନ୍ତି, ଯେଉଁମାନେ ଅଲୋଡ଼ା ବାପା ମା ଅଛନ୍ତି, ସେମାନଙ୍କୁ କ'ଣ କହିବେ?
ଯେଉଁମାନେ ନିଶା ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଆଜିକାଲି ତ ଭାଇ ସବୁ ପ୍ରକାର ସମସ୍ୟା, ଗୋଟିଏ ଜିନିଷ ମୂଳଦୁଆ ହେଉଛି ପଇସା। କିନ୍ତୁ ଏ ପଇସା ମାଣିକେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ବିନା ମୂଲ୍ୟରେ ବି ଚିକିତ୍ସା କରିପାରୁଛି, କିଛି ବାଧ୍ୟତାମୂଳକ ନାହିଁ।
ଆମର କ୍ଲାଇଣ୍ଟ ଦେଖିକି ଆମେ ଆଡ଼ମିସନ୍ କରୁଛୁ, ପ୍ୟାରେଣ୍ଟସ୍ ଦେଖିକି ପଇସା ନେଉଛୁ। ଆଉ ଯାହାର ବି ଗୋଟା ଆଜିକାଲି ଲୋ, ମିଡ଼ିଲ୍, ହାଇ ସବୁ ପ୍ରକାର ଜିନିଷକୁ ନେଇକି, ପ୍ୟାରେଣ୍ଟସକୁ ନେଇକି ଆମେ ପିଲାଙ୍କୁ ଆଡ଼ମିସନ୍ କରୁଛୁ। ଯିଏ ବି ବାଧ୍ୟତାମୂଳକତା ନାହିଁ, କିଏ 1000 ଦେଲା, କିଏ 3000 ଦେଲା, କିଏ 5000 ଦେଲା, ସମସ୍ତଙ୍କୁ ଆମେ ଏଠି ଆଡ଼ମିସନ୍ କରୁଛୁ। କିନ୍ତୁ ଟ୍ରିଟମେଣ୍ଟ ସମସ୍ତଙ୍କ ପାଇଁ ସମାନ, ଖାଦ୍ୟ ସମସ୍ତଙ୍କ ପାଇଁ ସମାନ, ଲଭ୍ ଆଣ୍ଡ କେୟାର ସମସ୍ତଙ୍କ ପାଇଁ ସମାନ।
ବୃଦ୍ଧାଶ୍ରମ?
ବୃଦ୍ଧାଶ୍ରମରେ ମୋର ବି ଲଭ୍ ଆଣ୍ଡ କେୟାରରେ ବି ସେମିତି ବିନା ମୂଲ୍ୟରେ ମୁଁ ବୃଦ୍ଧ ମା ବାପାମାନଙ୍କୁ ସେବା ଦେବା ପାଇଁ ପୁରା ମନସ୍ଥ କରିଛି। ଆଉ ତାଙ୍କର ବି କିଛି ବାଧ୍ୟତାମୂଳକ ନାହିଁ। ଯିଏ ପର୍ସନାଲ୍ ଖୋଜୁଛନ୍ତି ରହିବା ପାଇଁ, ତାଙ୍କୁ ରୁମ୍ ପର୍ସନାଲ୍ ଦିଆଯାଉଛି। ସେମାନେ ତାଙ୍କ ସ୍ୱ ଇଚ୍ଛାରେ ମନ୍ଥଲି କେଜା ଦେଇପାରିବେ, କ'ଣ ଦେବେ ସେଟା ତାଙ୍କ ଖୁସିରେ ଦେବେ। ତାଙ୍କ ପାଇଁ କିଛି ବାଧ୍ୟତାମୂଳକତା ନାହିଁ କି କିଛି ନାହିଁ। ଯାହାକୁ ଯାହା ବି ଏଠି ଆମର ଟ୍ରିଟମେଣ୍ଟ ଚାଲିଛି, ସବୁ ଲଭ୍ ଆଣ୍ଡ କେୟାର, କିନ୍ତୁ ସ୍ୱାର୍ଥ ନୁହଁ, ସବୁ ନିସ୍ୱାର୍ଥପରରେ କାମ ଚାଲିଛି। ମୋର ମୂଳ ଲକ୍ଷ୍ୟ ହେଲା ସେବା। ମୁଁ ସେବା ଆଉ ସର୍ଭିସ୍ ଦେଇ ଆସିଥିଲି। ଯେତେବେଳେ ଆଡ଼ମିସନ୍ ହୋଇଥିଲି, ସେତେବେଳେ ଡିସଚାର୍ଜ ହୋଇ ସର୍ଭିସ୍ ଦେଇ ଆସିଥିଲି। ଆଜି ସେ ଈଶ୍ୱରଙ୍କ ବରାଦରୁ ମୁଁ ଏ ଜାଗାରେ ପହଞ୍ଚିଛି। ମୁଁ ଲୋକମାନଙ୍କୁ ସର୍ଭିସ୍ ଦେବା ପାଇଁ ବିନା ସ୍ୱାର୍ଥରେ ମୁଁ ଏ ମାଣିକେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟ ନିଶା ନିବାରଣ ଆଣ୍ଡ ବୃଦ୍ଧ ଆଶ୍ରମକୁ ମୁଁ ଉଦ୍ଘାଟନ କରିଛି।